ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଗତକାଲି 2022ର ବଜେଟ୍ ଅଧିବେଶନ ଶେଷ ହୋଇଛି। ଏହି ବଜେଟରେ ବହୁତ ବଡ଼ ବଡ଼ ଘୋଷଣାମାନ କରାଯାଇଛି ଆଉ ବହୁତ ଜିନିଷ ଗୁଡ଼ାକ ଶସ୍ତା ହେଇଛି ଏବଂ ମହଙ୍ଗା ମଧ୍ୟ ହୋଇଛି। କିନ୍ତୁ କୃଷକମାନଙ୍କ ପାଇଁ, ଖାସ କରି ଗରିବମାନଙ୍କ ପାଇଁ ବହୁତ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଅର୍ଥମନ୍ତ୍ରୀ ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଖାସ କରି କୃଷକ, ଗରିବ, ମଧ୍ୟବିତ୍ତମାନଙ୍କ ପାଇଁ କେତେକ ଖାସ ଜିନିଷ ଘୋଷଣା କରିଛନ୍ତି। ସୀତାରମଣ କହିଛନ୍ତି ଯେ 2023 ବର୍ଷକୁ ବୃହତ୍ ଶସ୍ୟ ବର୍ଷ ରୂପେ ଘୋଷଣା କରାଯିବ, କାହିଁକି ନା ଏ ବର୍ଷ 163 ଲକ୍ଷ ଚାଷୀଙ୍କଠାରୁ 1208 ମେଟ୍ରିକ୍ ଟନ୍ ଗହମ ଓ ଧାନ କ୍ରୟ କରାଯିବ। ଚାଷୀମାନଙ୍କୁ ଡିଜିଟାଲ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ଦରିଦ୍ର ଦୂରୀକରଣ କରାଯିବାର ଧାର୍ଯ୍ୟ ରଖାଯାଇଛି। 60 ଲକ୍ଷ ଯୁବକମାନଙ୍କୁ ଚାକିରି ଦିଆଯିବ ଗତିଶକ୍ତି ଯୋଜନା ଅଧୀନରେ। ଆଉ 60 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଯାହାଦ୍ୱାରା ଯୁବକମାନଙ୍କୁ ସିଧାସଳଖ ଉପକୃତ ମିଳିବ ବୋଲି। ତାପରେ ନେକ୍ସଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ମୋଦି ସରକାର ବହୁତ ଗୁଡ଼ିଏ ବଡ଼ ଘୋଷଣା କରିଛନ୍ତି। 2022-23ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 80 ଲକ୍ଷ ଘର ଟାର୍ଗେଟ କରାଯାଇଛି। ଏହା ବ୍ୟତୀତ 3.22 କୋଟି ଘର 2022-23 ହର ଘର ନଲ ସେ ସଂଯୁକ୍ତ କରାଯିବ। ଏଥିସହିତ ଏହା ପାଇଁ 60,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଉ ଏସବୁ କେବଳ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଏହି ବଜେଟରେ ଘୋଷଣା କରାଯାଇଛି। ଏହା କେମିତି ଲାଗିଲା? ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ମଧ୍ୟ କରିବେ ଏବଂ ଶେଷରେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ତାହେଲେ ଜୁହାର, ଜୟ ହିନ୍ଦ।